ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ ଆମେରିକା। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହିତ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଇରାନ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ସରକାରଙ୍କର କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରିଯାଇଛନ୍ତି, ସେଇଥିପାଇଁ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏକ ନୂଆ ମୋଡ଼ ଆସିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ସ୍ଥଗିତ ରଖିବାକୁ ଏହି ଘୋଷଣାଟି କରାଯାଇଛି। 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଆମେରିକା। ଇରାନ ସହିତ ଆଲୋଚନା ପରେ ନିଷ୍ପତ୍ତି ହୋଇଥିବା ଟ୍ରମ୍ପ ସୂଚନା ଦେଉଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କର କିନ୍ତୁ ଏହି ଦାବିକୁ ଖଣ୍ଡନ କରୁଛି ଇରାନ। ଆମେରିକା ସହିତ ଏଭଳି କୌଣସି ଆଲୋଚନା ହୋଇନାହିଁ ବୋଲି ଇରାନ କହୁଛି। ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ନେଇ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ନ ଖୋଲିଲେ ଆକ୍ରମଣ ନେଇ 2 ଦିନ ପୂର୍ବରୁ ଧମକ ଦେଇଥିଲେ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ ଆମେରିକା। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହିତ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଇରାନ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ସରକାରଙ୍କର କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରିଯାଇଛନ୍ତି, ସେଇଥିପାଇଁ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏକ ନୂଆ ମୋଡ଼ ଆସିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ସ୍ଥଗିତ ରଖିବାକୁ ଏହି ଘୋଷଣାଟି କରାଯାଇଛି। 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଆମେରିକା। ଇରାନ ସହିତ ଆଲୋଚନା ପରେ ନିଷ୍ପତ୍ତି ହୋଇଥିବା ଟ୍ରମ୍ପ ସୂଚନା ଦେଉଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କର କିନ୍ତୁ ଏହି ଦାବିକୁ ଖଣ୍ଡନ କରୁଛି ଇରାନ। ଆମେରିକା ସହିତ ଏଭଳି କୌଣସି ଆଲୋଚନା ହୋଇନାହିଁ ବୋଲି ଇରାନ କହୁଛି। ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ନେଇ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ନ ଖୋଲିଲେ ଆକ୍ରମଣ ନେଇ 2 ଦିନ ପୂର୍ବରୁ ଧମକ ଦେଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.